ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ମୋର ଫାଷ୍ଟ ବ୍ଲଗ୍। ଏବେ 5:30 ମୁଁ ଉଠିଲି। ଏବେ କେତେଟା ଟାଇମ୍ ହେଇଛି? 5:54 ହେଲାଣି। ଏବେ ଦାନ୍ତ ଘଷି ଦେଇଛି। ମୁଁ ଦାନ୍ତ ଘଷି ସାରିକି ଏବେ ଟିକେ ବ୍ୟାୟାମ କରିବି। ବ୍ୟାୟାମ କରିସାରିଲା ପରେ ଟ୍ୟୁସନ୍କୁ ଯିବା। ଆମେ ପିଲାଙ୍କୁ ଟ୍ୟୁସନ୍ କରୁଛି। ଟ୍ୟୁସନ୍ ସାରିଲା ପରେ ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ହେବି। ଆଜିର ଦିନ ସାରା ଭିତରେ ମୁଁ କ'ଣ କ'ଣ କାର୍ଯ୍ୟକ୍ରମ କରୁଛି, ସେଇଟା ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିବା। ବ୍ୟାୟାମ ସରିଯାଇଛି। ବ୍ୟାୟାମ ସକାଳୁ ସକାଳୁ ମୁଁ ବ୍ୟାୟାମ କରେ ସବୁଦିନ। ବ୍ୟାୟାମ କରିସାରିଲା ପରେ ଏବେ ଟ୍ୟୁସନ୍କୁ ଯିବା। 6ଟାରେ ମୁଁ ଟ୍ୟୁସନ୍ କରେ ସବୁଦିନ। ଚାଲନ୍ତୁ ତାହେଲେ ଟ୍ୟୁସନ୍ ସାରିଲା ପରେ ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ହେବି। ବାଏ। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ଏବେ। କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ ସମସ୍ତେ। ଚାଲନ୍ତୁ, ଟ୍ୟୁସନ୍ ସାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେବି। ଏବେ ଆସିଲି ଟ୍ୟୁସନ୍ରୁ, ଏବେ ଆସିଲି। ଏବେ କ'ଣ ଭାଉଜ ବ୍ରେକଫାଷ୍ଟ ବନେଇଛନ୍ତି। ବ୍ରେକଫାଷ୍ଟ ଖାଇସାରିଲା ପରେ କିଛି ଆଜି କ'ଣ ସଉଦା ମାର୍କେଟରୁ ଆଣିବି। ମାର୍କେଟିଂ କରିସାରିଲା ପରେ ଦେଖିବା କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ହେଉଛି, ଆପଣଙ୍କ ସହିତ ମୁଁ କଥା ହେଉଛି। ମୁଁ ଏବେ ଖାଇବା। ଚାଲନ୍ତୁ ତାହେଲେ ଆମେ ଏବେ ଖାଇବା କିଛି ଦେଖିବା।
ଚାଲନ୍ତୁ ତାହେଲେ ଏବେ ଭାଉଜଙ୍କୁ ପଚାରେ କ'ଣ ବ୍ରେକଫାଷ୍ଟ କରି ବନେଇଛନ୍ତି। ତାପରେ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ କ'ଣ ମାର୍କେଟ ଯିବି ଏବେ। ତ ଭାଉଜଙ୍କୁ ପଚାରେ, ଭାଉଜ ତାହେଲେ କ'ଣ ବନେଇଛ ବ୍ରେକଫାଷ୍ଟ?
ଆଜି ତ ସେମିତି ନାହିଁ, ଚୁଡ଼ା ଅଛି ଆଉ ବିସ୍କୁଟ ଅଛି।
ଆଚ୍ଛା, ହଉ ଠିକ୍ ଅଛି, ଚୁଡ଼ା ବିସ୍କୁଟ ହିଁ ଖାଇବା। ଚାଲନ୍ତୁ ତାହେଲେ ମୁଁ ଆପଣଙ୍କୁ ଦେଖେଇବି ସମସ୍ତଙ୍କୁ କ'ଣ କ'ଣ ଖାଉଛି। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଏବେ ଆମର ବ୍ରେକଫାଷ୍ଟ, ଆମର ଭଜା ଚୁଡ଼ା ଆଉ ବିସ୍କୁଟ ହେଲା। ଏଇଟା ଦୁଇଟା ଜିନିଷ ବ୍ରେକଫାଷ୍ଟ କରୁଛୁ ଆମେ ସବୁଦିନ। ଆଉ
ନାଇଁ, ଅଲଗା ଅଲଗା।
ହଁ, ସବୁଦିନ ଅଲଗା ଅଲଗା, କେଉଁଦିନ ରୁଟି, କେଉଁଦିନ ବିସ୍କୁଟ। ଏବେ ଭାଉଜ ଡାଳିମ୍ବ କାଟୁଛନ୍ତି, ଦେଖନ୍ତୁ। ଡାଳିମ୍ବ ବହୁତ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, କାଟୁଛନ୍ତି ଭାଉଜ ଆମ ପାଇଁ।
ଦେଖନ୍ତୁ, ଏବେ ମୁଁ ଖାଉଛି। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା।
ନାଲଟା ନା ବାନ୍ଦୁନି ᱥᱟᱠᱟᱢ।
ଡାଳିମ୍ବ ଦେଖନ୍ତୁ, ଡାଳିମ୍ବ।
Abe ini tagam.
ଚାଲନ୍ତୁ ତାହେଲେ ଏବେ ଆମେ ପଚାରିବା ଭାଉଜଙ୍କୁ କ'ଣ ଆଜି ଲଞ୍ଚରେ କ'ଣ ବନେଇବାର ଅଛି ପଚାରିବା। ହଁ, ତାହେଲେ ଭାଉଜ, ଆମେ ଆଜି ଲଞ୍ଚରେ କ'ଣ ବନେଇବା?
ଆଜି ବନେଇବା ଅଣ୍ଡା ତରକାରୀ। ତା ପାଇଁ ଜହ୍ନି ଆଣିବା ପାଇଁ ପଡ଼ିବ।
ଆଚ୍ଛା, ଆଉ?
ବାଇଗଣ ଆଉ ବିଲାତି, ଭେଣ୍ଡି।
ହଁ।
ଆଉ ସନ୍ଧ୍ୟାବେଳକାର ଭଜା ପାଇଁ ଯାହା କିଛି ଆଣିକି
ଭଜା ପାଇଁ ନେଇକି ରାତି ପାଇଁ କ'ଣ ଭଜା ନେଇ ଆସିବା ତାହେଲେ ଆଉ।
ହଁ, କାଶ୍ମୀର ଲଙ୍କା ଆଉ ଗରମ ମସଲା।
ହଉ। ଆଜି ତାହେଲେ ଆମର ଘରେ ହେବ ଅଣ୍ଡା ତରକାରୀ। ଆଉ ତୁମେମାନେ ସମସ୍ତେ ଦେଖିବ ଯେ କି ମୁଁ ମାନେ ଭାଉଜ ମୁଁ ମିଶିକି କେମିତି ଆମେ ଅଣ୍ଡା ତରକାରୀ କରୁଛେ। ଆଉ ହଉ, ଠିକ୍ ଅଛି, ମୁଁ ଏବେ ତାହେଲେ ମାର୍କେଟକୁ ଯାଉଛି। ମାର୍କେଟରୁ କ'ଣ ଅଣ୍ଡା ନେଇକି ଆସିବି। ତାପରେ କ'ଣ ଭାଉଜ ଲିଷ୍ଟ କରୁଛନ୍ତି, ସେଇ ଲିଷ୍ଟ ଅନୁସାରେ ମୁଁ ପରିରୁ ମାନେ ମାର୍କେଟରୁ କିଛି ଧରିକି ଆସିବି। ଆଉ ହଉ, ଚାଲନ୍ତୁ, ଏବେ ଏତିକି ଥାଉ, ମାର୍କେଟକୁ ଗଲାବେଳେ ଆମ ଦେଖା ହେବା। ଚାଲନ୍ତୁ। ଦେଖନ୍ତୁ, ଏଇସବୁ ମୁଁ ଜିନିଷ ଆଣିଲି ଏବେ। ବାଇଗଣ ଆଣିଲି, ତାପରେ ବିଲାତି ଆଣିଲି, ତାପରେ କଞ୍ଚା ଲଙ୍କା ଆଣିଲି, କଞ୍ଚା ଲଙ୍କା, ତାପରେ କାଶ୍ମୀରୀ ଚିଲି ପାଉଡ଼ର ଆଣିଲି, ତାପରେ ଏଇଟା ଗରମ ମସଲା ଆଣିଲି, ତାପରେ ରିଫାଇନ୍ ଫ୍ରିଡ଼ମ୍ ତେଲ ଏଟା ଆଣିଲି, ଝୁଡ଼ଙ୍ଗ ଆଣିଲି। ତାପରେ ଏବେ ଏଇଟା ଅଣ୍ଡା ଦେଖନ୍ତୁ, ଅଣ୍ଡା ଆଣିଛି ଛଅଟା ଅଣ୍ଡା ଆଣିଛି। ଆଜି ଅଣ୍ଡା ତରକାରୀ କରିବା, ସମସ୍ତେ ଦେଖିବେ, ସମସ୍ତେ ଖାଇ କେମିତି ଆମେ ଅଣ୍ଡା ତରକାରୀ କରୁଛୁ ସମସ୍ତେ ଦେଖିବେ।
ଆପଣ ବି ସେମିତି।
ଏଟା ଏବେ ପ୍ରେସର୍ କୁକର୍ଟି ଗରମ ହେଇସାରିଲା ପରେ ତାପରେ କ'ଣ ପକାଇବା ଭାଉଜ?
ତେଲ ଦବା, ତେଲ ପକେଇବା।
ତେଲ ପକାଇବା। ତେଲ ପକାଇ ସାରିଲା ପରେ ତାପରେ ଚିନି ପକାଇବା ରଙ୍ଗ ଅନୁସାରେ। ଆଉ ଦେଖନ୍ତୁ, ଦେଖୁଥାନ୍ତୁ ଆମେ କିଭଳି ଭାବରେ ଭାଉଜ ଆଉ ମୁଁ ରୋଷେଇ କରୁଛୁ। ପ୍ରେସର୍ କୁକର୍ ଟିକେ ଗରମ ହେଇଯାଉ, ତେଲଟା ମସଲା ଏବେ ପକାଇ ସାରୁଛୁ। ଦେଖନ୍ତୁ, ଏବେ ଟିକେ ପାଣି ପକାଇ ଦେଉଛୁ। ଭାତ ବି ହେଇଗଲାଣି, ଦେଖେଇଦେ, ଦେଖେଇଦେ, ଦେଖେଇଦେ ତ ଭାଉଜ। ହଁ, ଭାତ ବି ଏବେ ଟିକେ ହେଇଯାଇଛି ଆମର। ରୋଷେଇ ରୁମ୍ ଦେଖିପାରୁଛନ୍ତି ଆପଣମାନେ ସବୁ, ତୁମେମାନେ ସମସ୍ତେ ଦେଖିପାରୁଛ ଏଇଟା ରୋଷେଇ ରୁମ୍ଟା ଆମର।
ଖାଇ ଦେଖିବେ କେମିତି ଲାଗୁଛି।
ଚାଲନ୍ତୁ ତାହେଲେ ଏବେ ଖାଇବା।
ଏବେ ଚାଲନ୍ତୁ ଖାଇବା। ଏବେ ଏଇଟା ହେଉଛି ଭଜା, ଏଇଟା ହେଉଛି ସେଇ ଅଣ୍ଡା ତରକାରୀ, ଭାଉଜଙ୍କର ହାତରୁ ବନା ହେଇଥିବା। ଏଇଟା ହେଉଛି ଅଣ୍ଡା ତରକାରୀ। ଏଇଟା ବହୁତ ବଢ଼ିଆ ଦେଖାଯାଉଛି ଆଉ ମାନେ ଦେଖିଲେ ହିଁ ଲାଳ ବାହାରି ଯାଉଛି ପାଟିରୁ। ଆଉ ଚାଲନ୍ତୁ ଦେଖିବା ଖାଇବା କେମିତି ଲାଗୁଛି। ଚାଲନ୍ତୁ। ବାহ, ବଢ଼ିଆ ଲାଗୁଛି। ଟିକେ ଭଜା ଖାଇଦେବା। ବଢ଼ିଆ ଭାଉଜ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ thank you.
ଆଚ୍ଛା, ହଉ, ଭାଉଜ ବି thank you ଜଣାଇଦେଲେ। ଚାଲନ୍ତୁ ତାହେଲେ ଖାଇସାରିଲା ପରେ ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି। ଚାଲନ୍ତୁ।
ମାନେ ଆଜି ତରକାରୀଟା ବହୁତ ବଢ଼ିଆ ହେଇଥିଲା ଭାଉଜଙ୍କ ହାତରୁ ଖାଇଲି ଆଜି। ଆମେ ଦୁଇ ଜଣ, ମାନେ ଦୁଇ ଜଣ ମିଶିକି ବନେଇଥିଲୁ ଖାଦ୍ୟଟି ହେଲା। ମାନେ ତରକାରୀଟା ତା ଝୋଳଟା ତ ୱାଓ, ମାନେ ମାନିବାକୁ ପଡ଼ିବ, ବହୁତ ବଢ଼ିଆ ହେଇଥିଲା। ହଉ ସାଙ୍ଗମାନେ, ଏବେ ମୁଁ ଟିକେ ରେଷ୍ଟ ନେବି। 4ଟାରେ ପୁଣି ଆଉଥରେ ମୋର ଟ୍ୟୁସନ୍ ଅଛି, 4ଟାରୁ 6ଟା ଟ୍ୟୁସନ୍ ଅଛି ହେଲା। ଆଉ ଆପଣମାନେ ଯଦି ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏଇ ନୂଆ ବ୍ଲଗିଂ ଚ୍ୟାନେଲକୁ ସମସ୍ତେ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। ଆଉ ହଉ ସାଙ୍ଗମାନେ, ରହୁଛି, ମୁଁ ଟିକେ ଏବେ ରେଷ୍ଟ ନେବି। ପୁଣି ଆଉ ଥରେ ଦେଖାହେବ ମୋର ନେକ୍ସଟ ବ୍ଲଗ୍କୁ କାଲିକୁ। ହଉ, ରହୁଛି, ବାଏ।